ବାପା ମାନେ ବି ଆମକୁ ସେମିତି ଶାସନ କରୁଥିଲେ। ବାପା ଯାଇ କେମିତି ବାଡ଼ଉଥିଲେ, ସେ ପ୍ରଧାନ ଘର ପୁଅ ଚାକିରି କଲାଣି, ଆମେ ବି କାନ୍ଦୁଥିଲୁ ସେମିତି, ନାଲୋ ବାପା ମତେ ଆଉ ବାଡ଼ା ନାଲୋ, ମତେ ଆଉ ବାଡ଼ାନା, ଏମିତି ହଉଥିଲା କି ନାହିଁ? କିନ୍ତୁ ଏବେକା ସମୟ ଚେଞ୍ଜ ହେଇଯାଇଛି। ବାପା ମାନେ ଗାଳି କରୁଛନ୍ତି ପୁରା ଭଦ୍ରାମିରେ, ପିଲା ବି ବହୁତ ଭଦ୍ର। ବାପା କେମିତି ଗାଳି କରୁଛି ଆଜିକାଲିକା ଛୁଆର ବାପା? ସୋନୁ, ମୁଁ ଶୁଣିଲି ତମେ ମାମାଙ୍କୁ ତଙ୍ଗ କରୁଛ। ମୁଁ ଅଫିସ ଗଲା ପରେ ସେଇ ଯୋଉ ଅଙ୍କଲ ଆମ ଘରକୁ ଆସୁଛନ୍ତି, ତାଙ୍କ ବିଷୟରେ ମୋ ଆଗରେ କହୁଛ। ନୋ ବେଟା, this is not fair. କରିଦିଅ। ବାହାଘର ସରିଗଲା, ଚଉଠି ବାହାଘର ଦିନ ଯୋଉଠି ବାହାଘର ହବ, ଚଉଠି ଦିନ ଦେଖିବ ସମସ୍ତେ ଭୋଜି ଖାଇଥିବେ। ଆ ମିଶ୍ର ବାବୁ, ଆଉ ସବୁ ଭଲ ତ? ହଁ, ମଟନ କଣ କରିଛ ନଙ୍ଘା ପୁରା। ଏମିତି ଚାଲିଥିବ ଚାଲିଥିବ ଭୋଜି ବି ରାତି ହବ, ମୁଁ ଓଢ଼ଣା ଟେକିବି। ତାପରେ ବି ଗୀତ ଲେଖା ହେଇଛି, ଗାଇବି। ତାପରେ ଗୀତ ହଉଛି ଟୋକା ଓଢ଼ଣା ଟେକିବ। ସେତେବେଳେ ଯୋଉ ନୂଆ ନୂଆ ବାହା ହେଇଥିବେ, ଯୋଉ ଲାଜ ଝିଅଙ୍କର, ଝିଅ ଏମିତି ଲାଜେଇକି ବସିଥିବ, ଟୋକା ଓଢ଼ଣା ଟେକିଲା ବେଳେ ଗୀତ ଗାଇବ, ଜହ୍ନ ଉଠିଥିବ, ତାରା ଫୁଟିଥିବ, ନଈ କୂଳେ କୁଟିଆ ବସିଥିବ, ଆଉ ଏତିକି ବେଳେ ମୋ ଛାତି ତଳେ ରେଲ ଗାଡି ଖାଲି ଚାଲୁଥିବ, ଆହା ଛୁକ୍ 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 ଛୁକ୍। ଟୋକା ଗାଇଲା। ଆଉ ଝିଅ ବସିଥିଲା ବସିଥିଲା, ହଠାତ୍ ଆଜିକାଲିକା ଝିଅ ଭାରି ବ୍ୟସ୍ତ ହେଇଗଲା। କହିଲା, ହାଟ୍, ତମେ ଗୋଟେ ବର, ତମେ ମତେ ବାହା ହେଇଛ, ଆଜି ଆମର ଚଉଠି ରାତି, ରାତି ଆସି 12ଟା ହେଲାଣି, ତମେ ଜହ୍ନକୁ କାହିଁକି ଉଠଉଛ? ଯୋଉଟାକୁ ଉଠେଇବା କଥା ସେଟା ଉଠଉନ କାହିଁକି? ଇଏ ହେଲା ଚଉଠି ରାତିର କଥା। ଟୋକା କହିଲା, ନା, ଇଏ ଗୀତ ଫିତ ହବନି, ଆଉ ଗୋଟେ ଚମତ୍କାର ରୋମାଣ୍ଟିକ ଗୀତ ଅଛି, ଗାଇବି, ମୋ ଧନକୁ ବାଡ଼େଇବି। ଇସ୍, କି ହସ! ସେ ଭାଇ ପୁରା ଏମିତି ହସୁଛନ୍ତି। ବଢିଆ, ଚମତ୍କାର ବେ ଭାଇ, ଲଭ୍ you all. ଆଚ୍ଛା, ହଁ, ବାহ, ଚମତ୍କାର ଭାଇ, ଆପଣ ପାଦ ତଳୁ କୋଟି କୋଟି ଜୁହାର। ଆପଣ କୋଉଠି ଥିଲେ? ଆହା ହା, କି ରୋମାଣ୍ଟିକ! ମୁଁ ଏଇଠି ବାହା ହେଇ ପଡ଼ିବି। ଆହା ହା, ଚମତ୍କାର! ଗୋଟେ ତାଳି ହଉ ଜୋରଦାର। ଟୋକା ଝିଅ ବସିଛି ଖଟ ଉପରେ, ଟୋକା କହିଲା, ଗୋଟେ ରୋମାଣ୍ଟିକ ଗୀତରେ କାର୍ଯ୍ୟକ୍ରମ ଆରମ୍ଭ କରିବି। ଟୋକା ଗାଇଲା, ରଜନୀ ଗନ୍ଧାର ବାସ ସରି ଯାଉଛି, କିଛି କୁହ। ଝିଅ ସେଠି ଖଟ ଉପରେ ଏମିତି ବଇଛି। ଝିଅ ତା ଭିତରୁ କହୁଛି, ନା ନା। ଟୋକା କହିଲା, କିଛି କୁହ। ଝିଅ କହୁଛି, ନା ନା। ଏ ରାତି ସରି ଯାଉଛି। ଦେଖିବ, ଏ ରାତି ସରି ଯାଉଛି ପରେ ସେଇ ଗୀତରେ ଯିଏ ଓରିଜିନାଲ ଶୁଣିଥିବେ, ସେ ଗୀତରେ ଦେଖିଥିବେ ଗୋଟେ ହସ ଥିବ। ଝିଅ କହିଲା, ମୋ ସ୍ୱାମୀ ଯଦି ହସ ଗୀତ ଗାଉଛି, ମୁଁ କାହିଁ ନ ହସିବି? ଟୋକା ଯେମିତି ଗାଇ ଦେଇଛି ଏ ରାତି ସରିଯାଉଛି, ଝିଅ ହସିଲା। ଟୋକା ଚମିକିକି ତାଜା ଉପରେ ଚଢିଗଲା। କହିଲା, ମୋ ବାପା ଝିଅକୁ ବାହାଘର କରିଛି ନା ପିସା ଶୁଣି? ଫାଇନାଲ ଛାଡ଼। ଟୋକା କହିଲା, ଓଢ଼ଣା ଟେକିବି, ଏଇଥର କିସ୍ କରିବି। ଟୋକା ଓଢ଼ଣା ଟେକୁଛି, ହଠାତ୍ କବାଟ ଟିକ୍ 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 ଟିକ୍। ଚଉଠି ଘର ଭିତରେ କିଏ ଗୋଟେ ଡିଷ୍ଟର୍ବ କଲେ ଭାରି ରାଗ ଚିଡ଼େ। ଯିଏ ବାହା ହେଇଥିବେ ସେ ଜାଣିଛନ୍ତି। କିଏ କିଏ ବାହା ହେଇଛ ହାତ ଟେକିଲ ଦେଖ। ସେ ଅଙ୍ଗନବାଡି ଛୁଆ ଯେତିକି ସବୁ ହାତ ଟେକିଲେ। ତମେ କାହିଁ ହାତ ଟେକିଛ? ତମେ କଣ ଜାଣିଛ ବାହାଘର କଣ, ଚଉଠି କଣ? ଆଚ୍ଛା, ଇଏ ଓଢ଼ଣା ଟେକୁଛି, ହଠାତ୍ କବାଟ ଠକ ଠକ ହେଲା। ଇଏ ପଚାରିଲା, କିଏ ଓଏ? କିଏ ଓଏ? କଣ ତମେ ସବୁ ତା ଚଉଠି ଘର ପାଖକୁ ଯାଇଥିଲ? ସବୁ କହୁଛ ଓ? ଆଚ୍ଛା, କହିଲା କିଏ? ସେପଟୁ ଆବାଜ ଆସିଲା, ଏ ମୁଁ ତୋ ବାପା କହୁଛି। ବାପା, ତମେ କାହିଁ ଏଠିକି ଆସିଛ? ଆରେ, ସେ ଘରେ ଡାଲି ବାଲ୍ଟିଟା ରହିଲା କି? କହିଲା, ସାର୍, ଚଉଠି ଘର ଭିତରେ। ହଁ, ଡାଲି ବାଲ୍ଟି ଏଇଠି ଅଛି। ବାପା ନିଅ, ପଳାଅ, ଏଠିକି ଆସିବନି। ବାପା ପଳେଇଲା। ପୁଣି କହିଲା, ଖାଲି ଏତିକି ଯାଇଛି, ପୁଣି କବାଟ ଠକ୍ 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 ଠକ୍। ପୁଣି କିଏ ଓଏ? ଇଏ କହିଲା, ମୁଁ ତ ସାଙ୍ଗ ସାଗର। ଏ ସାଙ୍ଗ, 500 ଟଙ୍କା ଦେଇଥିଲୁ, ମାଲ ପିଇଦେଲୁ, ଆଉ ପଇସା ନାହିଁ। କହିଲା, ଭାଇ ସାଗର, ପଇସା ନାହିଁ, ର ନେଇକି ପଇସା ପଳା ସାଗର, କାଲି 6ଟା ବେଳକୁ ଆସିବୁ। ଏବେ ଆସିବୁ? ଏବେ ଆସିବୁ? ସବୁ ବୁଝିଗଲ, ପଳାଅ। ଫାଇନାଲି କହିଲା, ଏଇଥରକ ମୁଁ ଓଢ଼ଣା ଟେକିବି। ଏଇଥର ଟେକିଛି, ପୁଣି ଠକ ଠକ କଲା। କହିଲା, ଏଇଥର ଯିଏ ବାଡ଼ଉଥିବ ଖୋଲିବି, ମାରିବି ଗୋଇଠାଏ। ଖୋଲିଲା କବାଟ, ମାଇଲା ଗୋଇଠାଏ। ତାଙ୍କ ବୁଢ଼ୀ କବାଟ ବାଡ଼ଉଥିଲା, ବୁଢ଼ୀ ଯାଇ ଚୁଲି ଭିତରେ। ଜୋରଦାର ତାଳି ହବା ଦରକାର। କି କି ସିଚୁଏସନ ମଣିଷ ପଡ଼ିଯାଏ। ଥରେ ଆପଣମାନେ ଯାତ୍ରା ଦେଖିଛନ୍ତି? ଆଉ କହିବା ନା ପଳେଇବା? କଣ ଶୁଭୁନି? କହିବି ତ? ଆପଣମାନେ ଯାତ୍ରା ଦେଖିଛନ୍ତି? ଆମ ଗାଁରେ ଥରେ ଦଳେ ଟୋକା ମିଶି ଗୋଟେ ଯାତ୍ରା କଲେ। ବଡ଼ ଯାତ୍ରା ତ ବଡ଼ ଯାତ୍ରା, ତାଙ୍କ କଥାରେ କହିହବନି। କିନ୍ତୁ ଆମ ଗାଁରେ ଦଳେ ଟୋକା ଥରେ ଯାତ୍ରା କଲେ, ଗୋଟେ ନାଟକ କଲେ, ତା ନାଁ ହେଉଛି ଓଉ ଗଛରେ ବୋଉ ବଇଛି। ଆସଲ ମାଇପେ ଜାଣିଥିବ। ନାଟକ କଲେ, ନାଟକ ଆରମ୍ଭ କେମିତି ହୁଏ, ପ୍ରଚାର ଗାଡ଼ି କେମିତି ବୁଲେ, ଗୋଟେ ଜୋରଦାର ତାଳି ହେଲେ କିଏ ପ୍ରଚାର ଗାଡ଼ି ବୁଲେଇବା ତ ଗାଁରେ ଦେଖିଥିବ ଯୋଉ ନାଟକ ହୁଏ, ସେଥିରେ ପ୍ରଚାର ଗାଡ଼ି କେମିତି ବାହାରିବ, ଗାଡ଼ି ଆରମ୍ଭ ହବ, ସେ ଟୋକା ଆଙ୍କରିଂ କରିବ, ହେ ହେ ଭାଇନା, ହେ ହେ ଭାଇନା, ହେ ହେ ଭାଇନା, ହେ ହେ ଭାଇନା, ଆଜି ଆଜି ହଇଚଇ କରିବ, ଏମିତି କହିବ, ଓଉ ଗଛରେ ବୋଉ ବଇଛି। ଆଚ୍ଛା, ଦାସ ଘର ପାଖରେ ନାଟକ ନାଁ ଆରମ୍ଭ କରିବ, ମହାନ୍ତି ଘର ପାଖରେ କହିବ, ଏଠୁ ଆରମ୍ଭ କରିବ ବୋଉ ବଇଛି, ସେଠି ଆରମ୍ଭ ସରିବ ଯେ ଓଉ ଗଛରେ। ଲୋକ ଜାଣିପାରିବେନି ନାଟକ ନାଁ କ'ଣ। ସରିଗଲା, ନାଟକ ଆରମ୍ଭ ହବ, ଯାତ୍ରା ପାର୍ଟିରେ ଦେଖିବ ଗୋଟେ ଆଙ୍କର ବାହାରିବ ଭାରି ଷ୍ଟାଇଲ କରିକି। ଯାତ୍ରା ପାର୍ଟି ଆଙ୍କର ଗୁଡ଼ା ଭାରି ଅଲଗା ପ୍ରକାର। ଏଠି ଭାଇ ଆଙ୍କରିଂ କରୁଥିଲେ, କେତେ ସୁନ୍ଦର ଆପଣଙ୍କୁ ଶୁଭୁଥିଲା, କିନ୍ତୁ ଯାତ୍ରା ପାର୍ଟିରେ ଯୋଉ ଟୋକା ଆଙ୍କରିଂ କରୁଥିବ ସିଏ ଶୁଭିବନି। ସିଏ କେମିତି ବାହାରିବ? ତ ଜି ହଁ ଦୋସ୍ତ, ଦୋସ୍ତ କହିବ, ଗୋଟେ ଟୋକା ଚମେଇ ପଇଲା ଥରେ, मैं आप लोगों को ले चलता हूँ। ଏଇ ଯୋଉ ले चलता हूँ କହିକି ଆଙ୍ଗୁଠିଟା ଖେଞ୍ଚିଦେଲା, ଗୋଟେ ଟୋକା ସେଠି ଲାଇଟ୍ ବାଗଉଥିଲା, ତା ଆଖିରେ ଖେଞ୍ଚି ହେଇଗଲା। ମାନେ ଏଭଳିଆ ତ इस गाने की तरफ जिस गाने की बोल है ତୁ ମୋର ସ୍ୱପ୍ନର ସୁନେଲି ସନ୍ଧ୍ୟା, ଏତିକି କହିବ, ସିଙ୍ଗର ଆସିବ। ତାପରେ ଯାତ୍ରା ପାର୍ଟିରେ ଯୋଉ ସିଙ୍ଗର ଆସିବ, ସିଏ ଗୋଟେ ଏଡ଼ିକି ଟୋପିଟେ ଲଗେଇଥିବ, ଏତିକି ଚୁଟି ରଖିଥିବ, କହିବୁ କୁମାର ବାପି କି ହ୍ୟୁମାନ ସାଗର, ସେଇଭଳିଆ ଆସିକି ଠିଆ ହବ।
ସମସ୍ତେ କଣ ଅଧାରୁ ପଳଉଛନ୍ତି? ଯାହା ବି ହଉ, ଭଉଣୀ ଆମର ରାଇଟ୍ ଆନ୍ସର ଦେଇଛନ୍ତି। ଭଉଣୀକି ମିଳୁଛି ମୋ ତରଫରୁ, ନାଁଟି କଣ ଝିଅ ମା? ତପସ୍ୱିନୀ ଜେନାକୁ ମିଳୁଛି ମୋ ତରଫରୁ, କେବଳ ମୋ ତରଫରୁ, ଏମାନେ କେହି ସ୍ପନ୍ସର କରୁନାହାନ୍ତି, କେବଳ ମୋ ତରଫରୁ ନିଶା ମହାରଣାର ପାସପୋର୍ଟ ସାଇଜ ଫଟୋ। ଆଗରୁ ମୁଁ ଷ୍ଟେଜ ଓହ୍ଲେଇ ପଡି ସିନା ଯିବି କେମିତି? ଆଗରୁ ମୁଁ ଯେତେବେଳେ ଯୋଉ ପ୍ରୋଗ୍ରାମ କରିବାକୁ ଯାଉଥିଲି, ଧୋତି ପିନ୍ଧିକି ଯାଉଥିଲି, ମତେ ମୋର ଗୋଟେ ଡାଇଲଗ ଭାଇରାଲ ହେଇଥିଲା। ସମସ୍ତେ କହିଲେ, ଆଜ୍ଞା ଯୁଆଡେ ଯିବୁ। ଭାଇ, ଟିକେ ହସି ଦଉନ, କଣ ଏମିତି ହେଇଛି? ମତେ ଭଲ ଲାଗୁନି, ବୁଝିପାରୁନ? ଓଡ଼ିଆ ବୁଝିପାରୁନ? କଣ ଲାଗୁନି?
ତମର କମେଡି ବି ତାର ଲାଗୁନି।
ଏଇଟା ଆଉ ଟିକେ ଗେଲେଇ କରିଦେବି। ହଉ, ଏଇଟା କଣ ଷ୍ଟେଜ ଉପରେ କହିବ? ଗୋଟେ ଆଗରୁ ଧୋତି ପିନ୍ଧିକି ଯାଉଥିଲି, ସମସ୍ତେ ମତେ କହୁଥିଲେ ଆଜ୍ଞା, ମୋର ଗୋଟେ ଡାଇଲଗ ଭାଇରାଲ ହେଲା, ଯାହା ନାଁ ଥିଲା ଆମର ତ ସବୁ ନାଲିଆ ମୋର, ଆମର ତ ସବୁ ସୁରାଟ। ତା ଭିତରେ ଆଜ୍ଞା ଗୋଟେ ହାଫ ପ୍ୟାଣ୍ଟ ପିନ୍ଧିଥିଲି, ମତେ ରୂପା କମ୍ପାନୀ ବାଲା କହିଲେ, ଆଜ୍ଞା ଗୁଲାବୁ ଯୋଉଠିକି ଯିବେ ଖାଲି ଟେକିଦେବେ, କହିବେ ଆମର ତ ସବୁ। ମୁଁ ଆଜ୍ଞା ଦି ତିନିଟା ଷ୍ଟେଜ ଯାଇଥିଲି, ଖାଲି ହାଫ ପ୍ୟାଣ୍ଟ ଟେକିଦେଲେ, ଆମର ତ ସବୁ ସୁରାଟ, ଆମର ତ ସବୁ। ଅଭ୍ୟାସ ହେଇଛି, ଏମିତି ଗୋଟେ ଷ୍ଟେଜକୁ ଯାଇଛି, ଏମିତି ଟେକିଦେଲେ, ଆମର ତ ସବୁ ସୁରାଟ। ଆଗରେ ଆଗେ ଜଣେ ବସିଥିଲେ, ସେ କହିଲେ, ଆଜ୍ଞା ଇଏ ଏମିତି ଫୋନଟା ମାରିଦେଲେ, ଟର୍ଚ ମାରିଦେଲେ, କହିଲେ, ଇଏ ସୁରାଟ ନୁହଁ ରେ ବାପା, ଇଏ ସୁନ୍ଦରବନ। ସେଇ ଦିନଠୁ ମୁଁ ଆଜ୍ଞା ଧୋତି ପିନ୍ଧିବା ଛାଡ଼ିଦେଲି। ଯାହା ବି ହଉ, ମୋ ଭାଇମାନଙ୍କ କଥା ଟିକେ ବୁଝିଦବା। ନାଲି ଆମ୍ବ ଭାଇ ଟିକେ ଦାଢ଼େଇକି ଦେବେ, ଦାଢ଼େଇ